ବିଜେଡ଼ି ଖାଲି କୁମ୍ଭୀର କାନ୍ଦୁଣା। କେନ୍ଦ୍ର ସରକାରକୁ ଓଡ଼ିଶା ସରକାର ଦାବି କରୁଛି। ଏ ଦାବି କ'ଣ? ଜନଗଣନା କର। କ'ଣ ଆନ୍ଦୋଳନ କରିବେ ବୋଲି ବସିଛନ୍ତି? ବିଧାନସଭାରେ ଆଣିବେ, କିଛି ଆପତ୍ତି ନାହିଁ। ବିଧାନସଭାରେ ଆଲୋଚନା ହେବା ଦରକାର। 2010ରେ ବିଜେପି ଆନ୍ଦୋଳନ କରିଥିଲା ଓବିସି ପାଇଁ। ଆମେ ଭାବିଲୁ ଯାହା ହଉ, ତାଙ୍କ ହୃଦୟରୁ ବୋଧେ ଓବିସିମାନଙ୍କ ପାଇଁ ଶ୍ରଦ୍ଧା ଏବଂ ଭକ୍ତି ବଢ଼ିଛି, ସେ ଆନ୍ଦୋଳନ କରିଥିଲେ। ଏଇନା କ'ଣ ପାଇଁ ଚୁପ୍? 27%ରେ କାହିଁ ଖୁସି? କ'ଣ ପାଇଁ 27%ରେ ଖୁସି? ଯଦି ତୁମର ଆନ୍ତରିକତା ଅଛି, 50କୁ ଆସ। ଆମେ ହାରାହାରି ହେଉଛି 58% ଓବିସି। ଆମେ 50ରେ ରାଜି ଅଛୁ, 50 ଭାଗ କରିଦିଅ ଓବିସି। ଏବଂ ସେ 50 ଭାଗ ଆଡ଼ମିସନରେ ପିଲାମାନେ ପଢ଼ିବା ପାଇଁ 50 ଭାଗ ରିଜର୍ଭେସନ୍ କର, ଚାକିରିରେ 50% ରିଜର୍ଭେସନ୍ କର, ତାହେଲେ ଆମେ welcome କରିବୁ ବିଜେପି। ବିଜେଡ଼ି ଖାଲି କୁମ୍ଭୀର କାନ୍ଦୁଣା। କ'ଣ ଆନ୍ଦୋଳନ କରିବେ ବୋଲି ବସିଛନ୍ତି? ବିଧାନସଭାରେ ଆଣିବେ, କିଛି ଆପତ୍ତି ନାହିଁ। ବିଧାନସଭାରେ ଆଲୋଚନା ହେବା ଦରକାର। କିନ୍ତୁ 50% ଏବଂ ଯେଉଁ କରିଛନ୍ତି ଜନଗଣନା କରିବେ, କର, ଖୁବ୍ ଭଲ କଥା। କେତେ ଓବିସି ଅଛନ୍ତି ଜଣା ପଡ଼ିଯିବ। ଏତିକି ଲୋକ ଓଡ଼ିଶାରେ ଅଛନ୍ତି ଓବିସି। ଯଦି ଜନଗଣନା ହେଇଯିବ ଓବିସି, ଖୁବ୍ ବଢ଼ିଆ ହେବ। ଆମେ ରାଜ୍ୟ ଦାବି ପାଇବୁ, ଯେଉଁଟା ଉପରେ ଉପରେ ଉଡ଼ି ଯାଉଛି। ଆମମାନେ ସୁବିଧା ପାଇବୁ ଆଡ଼ମିସନରେ, ଚାକିରି କ୍ଷେତ୍ରରେ, ପ୍ରମୋସନରେ ଆମେ ସୁଯୋଗ ପାଇବୁ। କରିବା ଦରକାର। ଓବିସି ଜନଗଣନା ପାଇଁ କେନ୍ଦ୍ର ସରକାରକୁ ଓଡ଼ିଶା ସରକାର ଦାବି କରୁଛି। ଏ ଦାବି କ'ଣ? ଜନଗଣନା କର, ଘର ଘର ବୁଲି କେତେ ଓବିସି ଅଛନ୍ତି, 50% ଅଛନ୍ତି, ସେଇ ଅନୁସାରେ କର। ଆସେମ୍ବଲିରେ ଯଦି ଆଲୋଚନା ହୁଏ, ସେ ପ୍ରସଙ୍ଗରେ ଆମେ ଉଠେଇବୁ। ଓବିସି ଭାଇ, ଆମେ 50 ଭାଗ ଆମକୁ ସୁଯୋଗ ଦିଅ। ଆପଣ ତ 2000 ଗ୍ରାମ ଉନ୍ନୟନ ସମୁଦାୟ କମିଟି ସାମାଜିକ ଅର୍ଥନୈତିକ ଜାତି ଗଣନା 2011 ତଥ୍ୟ ତ୍ରୁଟି ଶୂନ୍ୟ ବୋଲି ସେ କହିଛି, ତାହେଲେ 50% ଠିକ୍। ଯଦି ତ୍ରୁଟି ଶୂନ୍ୟ ବୋଲି କହିଲା, ଅର୍ଥନୈତିକ ଜାତି ଗଣନା 2011ରେ ତଥ୍ୟ ତ୍ରୁଟି ଶୂନ୍ୟ, ତାହେଲେ 50% ଆମେ ଅଛୁ, ମାନିଯା। ରିପୋର୍ଟଟା ଯେତେବେଳେ ଆଇଛି, ତାହେଲେ ଖୁବ୍ ଭଲ ହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।